ଭାଗ୍ୟ ଉପରେ ଯେତେ ବିଶ୍ୱାସ କରିବ, ସେ ତୁମକୁ ସେତେ ନିରାଶ କରିବ। କିନ୍ତୁ କର୍ମ ଉପରେ ତୁମେ ଯେତେ ଜୋର ଦେବ, ସେ ତୁମକୁ ତାହାର ଦୁଇଗୁଣ ଫଳ ଦେବ। ଧୈର୍ଯ୍ୟ ଏକ ଏପରି ବନ୍ଧୁ, ସିଏ ପାଖରେ ଥିଲେ ସବୁ ପରିସ୍ଥିତିକୁ ମୁକାବିଲା କରିପାରେ। ଯେତେବେଳେ ସେ ମଣିଷର ସାଥ ଛାଡ଼ିଦିଏ, ସେତେବେଳେ ମଣିଷର ପାଦ ଟଳମଳ ହୋଇଯାଏ। ସଫଳ ବ୍ୟକ୍ତି ନିଜର ନିଷ୍ପତ୍ତିରେ ଦୁନିଆ ବଦଳେଇ ଦେଇଥାଏ। ଅସଫଳ ବ୍ୟକ୍ତି ଦୁନିଆ ଡରରେ ନିଜର ନିଷ୍ପତ୍ତିକୁ ବଦଳେଇ ଦେଇଥାଏ। ଉତ୍ଥାନ ପତନ ପୁନର୍ବାର ହୋଇଥାଏ। ଜୀବନ ଏକ ନିରନ୍ତର ସଂଘର୍ଷ। ଯୁଦ୍ଧ ବନ୍ଦ ହେବା ମାତ୍ରକେ ସତେ ଯେମିତି ଶ୍ମଶାନ ପାଖକୁ ଆସିଗଲା। ଉଡ଼ିବା, ଚିତ୍କାର କରିବା, ଯୁଦ୍ଧ କରିବା ଭିତରୁ ଅଭିଶାପ ବନ୍ଦ କରନ୍ତୁ ଏବଂ ବାହ୍ୟ ଜଗତ ସହିତ ଯୁଦ୍ଧ କରିବାକୁ ତୁମେ ପ୍ରସ୍ତୁତ ହୁଅ। ମନୁଷ୍ୟର ଭାଗ୍ୟରେ ଯାହା ଥାଏ, ତାହା ତା ସହିତ ଘଟିଥାଏ। ତାକୁ କେହି ବି ପରିବର୍ତ୍ତନ କରିପାରନ୍ତି ନାହିଁ। ବିଜ୍ଞାନର ଅଗ୍ରଗତି ଘଟିଲେ ବି ମଣିଷ ତାର ଜୀବନକୁ କେବେ ରକ୍ଷା କରିପାରେ ନାହିଁ। ମଣିଷ ଯେତେ ଦିନ ପାଇଁ ଏ ଧରାପୃଷ୍ଠକୁ ଆସିଛି, ସେତିକି ଦିନ ଲୀଳାଖେଳା କରି ପୁଣି ଥରେ ଫେରିଯିବ। ଯେଉଁ ସମୟ ପାଇଁ ତୁମେ ପ୍ରତିଶ୍ରୁତି ଦେଇଛ, ତାହା ଠିକ ସମୟ କରିବା ଉଚିତ। ନଚେତ ଲୋକମାନେ ସେମାନଙ୍କର ବିଶ୍ୱାସ ତୁମ ଉପରୁ ହରାଇ ଦେବେ। ହଜାର ହଜାର ସୁନ୍ଦର ଚେହେରା ଅପେକ୍ଷା ଏକ ସୁନ୍ଦର ହୃଦୟ ଥିବା ଭଲ। ତେଣୁ ଏକ ସୁନ୍ଦର ଚେହେରା ପରିବର୍ତ୍ତେ ଏକ ସୁନ୍ଦର ହୃଦୟ ଥିବା ବ୍ୟକ୍ତିକୁ ବାଛନ୍ତୁ। ଏ ଦୁନିଆରେ କେହି କାହାର ନୁହନ୍ତି। ସମସ୍ତେ କେବଳ ନିଜର ଆବଶ୍ୟକତା ପୂରଣ କରିବା ପାଇଁ ସମ୍ପର୍କ ଗଢ଼ିଥାନ୍ତି, ଆଉ ଆବଶ୍ୟକତା ସରିଗଲେ ତୁମକୁ ଭୁଲି ଯାଆନ୍ତି। ମନେ ରଖ, ଯେତେବେଳେ ଜୀବନର ଚଲାପଥରେ ସବୁ ବାଟ ବନ୍ଦ ହୋଇଯାଏ ନା, ଭଗବାନ ନିଜେ ଗୋଟିଏ ନୂଆ ବାଟ ତିଆରି କରିଥାନ୍ତି। ସେତେବେଳେ ତୁମକୁ ଧୈର୍ଯ୍ୟର ଆବଶ୍ୟକତା ଥାଏ। ଆମ ଆତ୍ମା ବାହାରେ କୌଣସି ଶତ୍ରୁ ନାହିଁ। ଆମ ଆତ୍ମା ଭିତରେ ହିଁ ଆମର ପ୍ରକୃତ ଶତ୍ରୁ ବାସ କରିଥାନ୍ତି। ସେମାନେ ହେଉଛନ୍ତି କ୍ରୋଧ, ଗର୍ବ, ଘୃଣା। ଏହି ତିନୋଟି ଜିନିଷକୁ ପରିହାର କର ଏବଂ ଏକ ଶାନ୍ତିପୂର୍ଣ୍ଣ ଜୀବନ ଉପଭୋଗ କର। ବିପଦରେ ଧୈର୍ଯ୍ୟ ଧର। ଦୁନିଆରେ ସମସ୍ତେ ଯଦି ଠୋକର ଦେବେ, ତେବେ ଭଗବାନ ତୁମକୁ କେବେ ଠୋକର ଦେବେ ନାହିଁ। ତୁମର ସଠିକ ପ୍ରତିଫଳ ସେ ତୁମକୁ ଅବଶ୍ୟ ଦେବେ। ସେ ହେଉଛନ୍ତି ସର୍ବଶକ୍ତିମାନ ଆଉ ମହାନ। ଜଙ୍ଗଲରେ ପ୍ରତିଦିନ ବାଘ ଭାବେ ଯେ ତାକୁ ଜୋରରେ ଦୌଡ଼ିବାର ଅଛି, ନହେଲେ ସେ ଭୋକରେ ମରିଯିବ ଏବଂ ଠିକ୍ ସେହି ସମୟରେ ହରିଣ ମଧ୍ୟ ଭାବେ ତାକୁ ବାଘଠୁ ବେଶୀ ଗତିରେ ଦୌଡ଼ିବାର ଅଛି, ନହେଲେ ସେ ମରିଯିବ। ଆପଣ ବାଘ ହୁଅନ୍ତୁ ବା ହରିଣ, ସେଥିରେ କୌଣସି ଫରକ ପଡ଼େନି। ଯଦି ଆପଣଙ୍କୁ ସୁନ୍ଦର ଜୀବନଯାପନ କରିବାର ଅଛି, ତାହେଲେ ପ୍ରତିଦିନ ଆପଣଙ୍କୁ ଦୌଡ଼ିବାକୁ ପଡ଼ିବ, କାରଣ ସଂଘର୍ଷ ବିନା ନା କିଛି ମିଳିଛି, ନା କିଛି ମିଳିବ। ଜୀବନର ସତ୍ୟ କେବଳ ସେମାନଙ୍କ ଉପରେ ଭରସା କର, ଯିଏ ଆପଣଙ୍କ ଭିତରେ ଏହି ତିନୋଟି ଜିନିଷ ଦେଖିପାରୁଥିବ: ହସ ପଛରେ ଥିବା ଦୁଃଖ, ରାଗ ପଛରେ ଥିବା ଭଲ ପାଇବା, ନୀରବ ରହିବା ପଛରେ ଥିବା କାରଣ। କିଏ ଯଦି ତୁମକୁ ଧୋକା ଦେଲା, ତାହେଲେ ତୁମେ ତାକୁ ଧନ୍ୟବାଦ ଜଣାଅ, କାହିଁକି ନା ସେ ତୁମକୁ ଶିଖାଇ ଦେଲା ଯେ କାହା ଉପରେ ବିଶ୍ୱାସ ଓ ଭରସା ଭାବିଚିନ୍ତି କରିବା ଦରକାର, ସେ ଯେଉଁ ଭରସାରେ ଥାଉନା କାହିଁକି। ଯେଉଁ ବ୍ୟକ୍ତି ସଚ୍ଚା ମନରେ ପ୍ରାର୍ଥନା କରିଥାଏ, ସେହି ପ୍ରାର୍ଥନାକୁ ଈଶ୍ୱର ନିଶ୍ଚିତ ରୂପରେ ସ୍ୱୀକାର କରିଥାଏ। ଏମିତି ମଣିଷଙ୍କ ଠାରୁ ଦୂରେଇ ରୁହ, ଯିଏ ବାରମ୍ବାର ତୁମକୁ କଷ୍ଟ ଦେଉଛି, କାରଣ କିଛି ମଣିଷ ସର୍ପଠାରୁ ବି ଅଧିକ ଭୟଙ୍କର। ସିଏ ସମ୍ପର୍କକୁ ଭୁଲିଯିବେ, ହେଲେ ନିଜର ସ୍ୱାଭିମାନକୁ ଛାଡ଼ିବେ ନାହିଁ। କଥା ନହେଲେ କ'ଣ ହେଲା, ଦୂରରେ ରହିଲେ କ'ଣ ହେଲା, ସମ୍ପର୍କର ଚେର ଯଦି ଛନ୍ଦି ହୋଇଥାଏ, ତାହେଲେ ସେ ସମ୍ପର୍କ କେବେ ଭାଙ୍ଗିବ ନାହିଁ। ଯେଉଁ ଲୋକମାନେ ତୁମେ କିଛି କରିପାରିବ ନାହିଁ ବୋଲି କହୁଛନ୍ତି, ପୁଣି ସେଇ ଲୋକମାନେ ହିଁ ତୁମେ ଯେତେବେଳେ ତୁମେ ସଫଳତା ପାଇସାରିଲା ପରେ ତୁମ ଉପରେ ଈର୍ଷା କରିବେ। ଜୀବନରେ କାହାକୁ ଦେଇଥିବା ସାହାଯ୍ୟ ଭୁଲି ଯାଆନ୍ତୁ, କିନ୍ତୁ କାହାଠାରୁ ପାଇଥିବା ସାହାଯ୍ୟ କେବେ ଭୁଲନ୍ତୁ ନାହିଁ। ପୃଥିବୀରେ ସବୁଠାରୁ ଭୟଙ୍କର ରୋଗର ନାମ ହେଲା ଟେନସନ, ଯାହା ମଣିଷକୁ ଧୀରେ ଧୀରେ ଧ୍ୱଂସ ଓ ମୃତ୍ୟୁ ଦିଗକୁ ନେଇଯାଇଥାଏ। ମଣିଷର ତୁମେ ଯେତେ ଉପକାର କର ନା କାହିଁକି, ପରବର୍ତ୍ତୀ ସମୟରେ ତୁମର ସାମାନ୍ୟ ଭୁଲ ହେଲେ ସେ ସେହି ଉପକାର କଥା ଭୁଲିଯିବେ। ରାଗିବା ବଦଳରେ କାନ୍ଦିବା ବହୁତ ଭଲ, କାହିଁକି ନା ରାଗ ଅନ୍ୟକୁ କଷ୍ଟ ଦେଇଥାଏ, କିନ୍ତୁ ଲୁହ ଚୁପଚାପ ଆଖିରୁ ବହି ହୃଦୟକୁ ସ୍ୱଚ୍ଛ କରିଦିଏ। ଯେଉଁ ସମ୍ପର୍କ ତୁମ ଭାବନାକୁ ବୁଝିପାରେନି, ତୁମ କଷ୍ଟକୁ ଅନୁଭବ କରିପାରେନି, ସେହିଭଳି ସମ୍ପର୍କ ଠାରୁ ଦୂରେଇ ରହିବା ବହୁତ ଭଲ। ମିଛର କୌଣସି ମୂଲ୍ୟ ନାହିଁ। ମିଛ ହୁଏତ ଆଜି ତୁମକୁ ଖୁସି ଦେବ, କିନ୍ତୁ ମନେ ରଖ, କାଲି ତୁମକୁ ଏଥିପାଇଁ ବହୁତ କାନ୍ଦିବାକୁ ପଡ଼ିବ। ଜୀବନ ଏମିତି, ବେଳେ ବେଳେ ମଣିଷ ନିଜ ଇଚ୍ଛାରେ ବଦଳି ନଥାଏ। ମିଳୁଥିବା ଦୁଃଖ, କଷ୍ଟ, ସମୟ ଆଉ ପରିସ୍ଥିତି ମଣିଷକୁ ବଦଳିବା ପାଇଁ ବାଧ୍ୟ କରିଦେଇଥାଏ। ମଣିଷ ସେତେବେଳେ ହାରିଯାଏ, ଯେତେବେଳେ ସେ ନିଜେ ବୁଝିପାରେ ଯେ ଯାହାକୁ ମୁଁ ନିଜର ଭାବୁଛି, ତା ପାଇଁ ସେ କିଛି ବି ନୁହେଁ। ଯନ୍ତ୍ରଣା, ପ୍ରତ୍ୟେକ ଖରାପ ମୁହୂର୍ତ୍ତ ଯନ୍ତ୍ରଣା ଦିଏ ସତ, କିନ୍ତୁ ପ୍ରତ୍ୟେକ ଯନ୍ତ୍ରଣା ଏକ ଶିକ୍ଷା ଦେଇଥାଏ ଏବଂ ପ୍ରତ୍ୟେକ ଶିକ୍ଷା ଜଣେ ବ୍ୟକ୍ତିକୁ ବହୁତ ପରିବର୍ତ୍ତନ କରିଦେଇଥାଏ। ମନେ ରଖ, ନିଜର କରିବାକୁ ତ ସମସ୍ତେ ଜୋର ଦେଇ କହିଥାନ୍ତି, କିନ୍ତୁ ଯେବେ ସ୍ୱାର୍ଥ ପୁରିଯାଏ, ସେ ଆପେ ଆପେ ତୁମଠାରୁ ଦୂରେଇ ଯାଆନ୍ତି। ଯେଉଁ ଜାଗାରେ ତୁମର ସମ୍ମାନ ନାହିଁ, ସେ ଜାଗାକୁ ଯାଆନ୍ତୁ ନାହିଁ, ସେ କାହାର ଘର ହେଉ ବା କାହାର ହୃଦୟ। ଶ୍ରୀକୃଷ୍ଣ କହିଛନ୍ତି, ଦୁନିଆର ତୁମେ ସବୁ ଖେଳ ଖେଳିନେବ, କିନ୍ତୁ କାହା ଭାବନା ସହିତ ଖେଳିବ ନାହିଁ, କାହିଁକି ନା ଏହା ହେଉଛି ସେହି ଦୋଷ ଯାହାକୁ କି ମୁଁ କେବେ କ୍ଷମା ଦେଇନଥାଏ। ସବୁ କଷ୍ଟ ତୁମକୁ ଏକ ଶିକ୍ଷା ଦେଇଥାଏ ଆଉ ସବୁ ଶିକ୍ଷା ତୁମ ଜୀବନକୁ ବଦଳେଇ ଦେଇଥାଏ। ଜୀବନର ସତ୍ୟ ମନେ ରଖ, ଯଦି କିଏ ତୁମ ବିନା ଖୁସିରେ ଅଛି, ତେବେ ତାକୁ ଖୁସିରେ ରହିବାକୁ ଦିଅ, ନଚେତ ଏହାଠାରୁ ଅଧିକ ସମ୍ପର୍କ ଯୋଡ଼ିବାକୁ ଯାଇ ତୁମେ ନିଜର ସମ୍ମାନ ହରାଇବ। ସମ୍ପର୍କ ଖାଲି ସେଇଟା ନୁହେଁ ଯିଏ ଦୁଃଖରେ ପାଖରେ ରହେ। ସମ୍ପର୍କ ତ ସେଇଟା ଯିଏ ସବୁ ପରିସ୍ଥିତିରେ ତୁମ ଆପଣାର ହେବାକୁ ଅନୁଭବ କରାଏ। ମଣିଷର ତୁମେ ଯେତେ ବଡ଼ ଉପକାର କର ନା କାହିଁକି, ପରବର୍ତ୍ତୀ ସମୟରେ ତୁମର ସାମାନ୍ୟ ଭୁଲ ହେଲେ ସେ ସେହି ଉପକାର କଥା ବୁନ୍ଦାଏ ମାତ୍ର ମନେ ପକାଇବ ନାହିଁ। ରାଗିବା ବଦଳରେ କାନ୍ଦିବା ବହୁତ ଭଲ, କାହିଁକି ନା ରାଗ ଅନ୍ୟକୁ କଷ୍ଟ ଦେଇଥାଏ, କିନ୍ତୁ ଲୁହ ଚୁପଚାପ ଆଖିରୁ ବହି ହୃଦୟକୁ ସ୍ୱଚ୍ଛ କରିଦିଏ। ଯେଉଁ ସମ୍ପର୍କ ତୁମ ଭାବନାକୁ ବୁଝିପାରେନି, ତୁମ କଷ୍ଟକୁ ଅନୁଭବ କରିପାରେନି, ସେହିଭଳି ସମ୍ପର୍କ ଠାରୁ ଦୂରେଇ ରହିବା ତୁମ ପାଇଁ ବହୁତ ଭଲ। ଜୀବନ ହିଁ ଏମିତି, ବେଳେବେଳେ ମଣିଷ ନିଜ ଇଚ୍ଛାରେ ବଦଳି ନଥାଏ। ମିଳୁଥିବା ଦୁଃଖ, କଷ୍ଟ, ସମୟ ଆଉ ପରିସ୍ଥିତି ତାକୁ ବଦଳିବା ପାଇଁ ବାଧ୍ୟ କରିଦେଇଥାଏ। ମିଛର କୌଣସି ମୂଲ୍ୟ ନାହିଁ। ମିଛ ହୁଏତ ଆଜି ଆପଣଙ୍କୁ ଖୁସି ଦେବ, କିନ୍ତୁ ମନେ ରଖ, କାଲି ତୁମକୁ ଏଥିପାଇଁ ବହୁତ କାନ୍ଦିବାକୁ ପଡ଼ିବ।